ସୁଡ଼ଙ୍ଗ। ଏ ସୁଡ଼ଙ୍ଗଟି ମହେନ୍ଦ୍ର ମଥାରୁ ଆରମ୍ଭ ହୋଇ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଇଛି ଏବଂ କଥା ଅଛି ଯେ ସେଇ ସୁଡ଼ଙ୍ଗ ଦେଇ ଶ୍ରୀକ୍ଷେତ୍ରକୁ ଦାରୁ ସମୁଦ୍ର ପଥରେ ଯାଇଥିଲେ ଏବଂ ସେଇ ଦାରୁ ବ୍ୟବହାର ହୋଇ ଜଗନ୍ନାଥଙ୍କର ଦାରୁ ବିଗ୍ରହ ନିର୍ମିତ ହୋଇଥିଲା। ଭୀମ ମନ୍ଦିର ତଳକୁ ଅଛି ଯୁଧିଷ୍ଠିର ମନ୍ଦିର। ଯୁଧିଷ୍ଠିର ମନ୍ଦିରଟି ମଧ୍ୟ ପ୍ରାୟ 25 ଫୁଟ ଉଚ୍ଚା। ଏ ମନ୍ଦିରଟି ସମ୍ଭବତଃ ସପ୍ତମ ଶତାବ୍ଦୀରେ ଗଙ୍ଗବଂଶର ରାଜା କେହି ନିର୍ମାଣ କରିଥିଲେ। ଏ ମନ୍ଦିରରେ ମଧ୍ୟ ଲିଙ୍ଗ, ଶିବଲିଙ୍ଗ ପୂଜିତ ହୁଅନ୍ତି ଏବଂ ମନ୍ଦିରର ସମ୍ମୁଖ ଭାଗ ପ୍ରକାଣ୍ଡ ପଥରମାନଙ୍କ ଦ୍ୱାରା ପାଚେରୀ ପରିବେଷ୍ଟିତ ଏବଂ ସେ ପଥର ଗୁଡ଼ିକ, ଯେଉଁ ପ୍ରକାଣ୍ଡ ପଥର ଗୁଡ଼ିକରେ ପ୍ରାଚୀର ନିର୍ମାଣ ହେଇଛି, ସେହି ପଥରକୁ ଅନ୍ୟ ଏକ କ୍ଷୁଦ୍ର ପଥର ଦ୍ୱାରା ଆଘାତ କଲେ ତାହା ଘଣ୍ଟ ରବ ସୃଷ୍ଟି କରେ। କୁହାଯାଏ ଯେ ଏହା ପରଶୁରାମଙ୍କର ତପସ୍ଥଳ ହେଇଥିବାରୁ ପରଶୁରାମଙ୍କ ପ୍ରଭାବରେ ଏଭଳି ଘଣ୍ଟା ଶବ୍ଦ ନିଷ୍ପନ୍ନ ପଥରରୁ ହେଉଅଛି। ଯୁଧିଷ୍ଠିର ମନ୍ଦିରଟି ବାଲି ପଥରରେ ନିର୍ମିତ। ଏହା ସେଭଳି କିଛି କାରୁକାର୍ଯ୍ୟ ମଣ୍ଡିତ ନ ହୋଇଥିଲେ ମଧ୍ୟ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏହି ମନ୍ଦିରର ଦକ୍ଷିଣକୁ ପ୍ରାୟ ଅଧା କିଲୋମିଟର ରାସ୍ତା ଅତିକ୍ରମ କଲେ, ଯେଉଁ ପର୍ଯ୍ୟନ୍ତ ପାକା ରାସ୍ତା ନିର୍ମାଣ ହୋଇସାରିଛି, ସେଠି ଅଛି କୁନ୍ତି ମନ୍ଦିର ବା ଗୋକର୍ଣ୍ଣେଶ୍ୱର ମନ୍ଦିର। ଏହି ମନ୍ଦିରରେ ଯେଉଁ ଗୋକର୍ଣ୍ଣେଶ୍ୱର ବିରାଜମାନ କରୁଛନ୍ତି, ତାହା କେଉଁ ଆଦିମ କାଳରୁ ଆଦିବାସୀମାନଙ୍କ ଦ୍ୱାରା ପୂଜିତ ହେଉଥିଲେ, କିନ୍ତୁ ଭିନ୍ନ ଏକ ରୂପରେ। ବର୍ତ୍ତମାନ ଯେଉଁ ଲିଙ୍ଗ ରୂପରେ ସେ ଅଛନ୍ତି, ସେ ଲିଙ୍ଗ ମଧ୍ୟ ଶକ୍ତିର ଉପରି ଭାଗକୁ ଦେଖାଯାଏ ନାହିଁ। ତାହା ଗୋକର୍ଣ୍ଣାକୃତିର ଏକ ଲିଙ୍ଗ, ଯାହାକି ଶକ୍ତିର ଅନ୍ତଃସ୍ଥଳରେ ଅଛନ୍ତି। କୁହାଯାଏ ଏକ କିମ୍ବଦନ୍ତୀ ଅନୁସାରେ, ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ ବନବାସରେ ଥିଲେ ମହେନ୍ଦ୍ରଗିରି ଉପରେ, ଅର୍ଜୁନ ଗଣ୍ଡା ବଧ କରିବାକୁ ଯାଇ ଗଣ୍ଡା ଭ୍ରମରେ ଏକ ନୀଳଗାଈକି ବଧ କରିଦେବାରୁ ତାର କାନଟି ଆସି ଛିଟିକିକରି ବର୍ତ୍ତମାନ ଯେଉଁଠି ଗୋକର୍ଣ୍ଣେଶ୍ୱର ବିରାଜମାନ କରୁଛନ୍ତି ସେଠି ପଡ଼ିଲା ଏବଂ ସେହିଦିନଠାରୁ କର୍ଣ୍ଣାକୃତିର, ଗୋକର୍ଣ୍ଣାକୃତିର ଶିବଲିଙ୍ଗ ସେଠି ବିରାଜିତ ହେଲେ। ତେଣୁ ସେଇ ଯେଉଁ ଶକ୍ତି ସେଠି ଅଛନ୍ତି, ଶକ୍ତିର ମଧ୍ୟସ୍ଥଳରେ ହାତ ଭିତରକୁ ଯଦି କେହି ଜଣେ ଭକ୍ତ ନିଅନ୍ତି, ତାହେଲେ ସେ ଜାଣିପାରିବେ, ଅନୁଭବ କରିପାରିବେ।।